ହାଇ ଫ୍ରେଣ୍ଡସ୍, ଜୟ ମାତାରାନୀ। ମୁଁ ସିଲୁ ଆପଣମାନଙ୍କୁ ସ୍ୱାଗତ କରୁଛି ସିଲୁ ଶ୍ରଦ୍ଧା ଲାଇଫଷ୍ଟାଇଲକୁ। ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ପ୍ରଥମତଃ ମୋର ସବୁ ସବସ୍କ୍ରାଇବରମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you so much ଆପଣମାନେ ମୋତେ ସପୋର୍ଟ କରୁଥିବାକୁ। ଆଉ ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି ସେମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ, ଯେହେତୁ ଆପଣମାନଙ୍କର ଭଲ ପାଇବା ସପୋର୍ଟ ମୋତେ ମିଳୁଛି। ତ କିଛି ନାହିଁ, ଆସ୍ତେ ଆସ୍ତେ ଆପଣମାନଙ୍କୁ ମୁଁ ତ ଶ୍ରଦ୍ଧା ମାମା ଆସିଗଲେ। ହାଇ କହିଦିଅ ଶ୍ରଦ୍ଧା ମାମା।
Hi, hi, good morning.
Good morning. Hi hi, good morning. ଆଉ କହିଦିଅ ଟିକେ ଜୟ ମାତା ରାନୀ କହିଦିଅ। ତ ଶ୍ରଦ୍ଧା ମାମା ମୋତେ ଏବେ କହିଲେ କ'ଣ ଭିଡ଼ିଓ କରୁଛ? ତ ଶ୍ରଦ୍ଧା ମାମା ମୋର କପି କରୁଛନ୍ତି ଆଉ କହୁଛନ୍ତି ହାଇ ଫ୍ରେଣ୍ଡସ୍, ଜୟ ମାତା ରାନୀ କହିକି ମୋତେ ମୋର ଡବିଂ କରୁଛନ୍ତି ସେ। ତ ଆପଣମାନେ ମାମା, ତ ଆପଣମାନେ ଥମ୍ବନେଲରୁ ଦେଖି ଜାଣିପାରୁଥିବେ ଆଜି କ'ଣ ହେବ। ତ ହଁ, ମୁଁ ଆଜି କଦଳୀ ଫୁଲର କିଛି ରେସିପି ବନେଇବି। ତ କଦଳୀ ଗଛ ତ ଆପଣମାନେ ଜାଣିଥିବେ ବହୁତ ହି ଶୁଭ। ମାମା ନୋ ମାମା। ତ କଦଳୀ ଫୁଲର କଦଳୀ ଗଛ ତ ଆପଣମାନେ ଜାଣିଥିବେ ବହୁତ ହି ଶୁଭ। ଆଉ ଯଦି ଆପଣମାନଙ୍କ ବାଡ଼ିରେ ନାହିଁ ତ ପ୍ଲିଜ୍ ଆପଣ ବାଡ଼ିରେ ଲଗାନ୍ତୁ। ଆଉ ଯଦି କ'ଣ କହିବି, ତ ଶ୍ରଦ୍ଧା ମାମା ମୋତେ ଟିକେ ଭିଡ଼ିଓ କରିବାକୁ ଦେଉନାହାନ୍ତି, ହଇରାଣ କରୁଛନ୍ତି। ତ କହୁଥିଲି କ'ଣ ନା କଦଳୀ ଗଛ ଯଦି ଆପଣମାନଙ୍କ ବାଡ଼ିରେ ନାହିଁ ତ ପ୍ଲିଜ୍ ଲଗାନ୍ତୁ, କାରଣ କଦଳୀ ଗଛ ବହୁତ ହି ଶୁଭ। ଆଉ ସକାଳୁ ଯଦି ଆପଣମାନେ କଦଳୀ ଗଛ ମୁହଁ ଚାହିଁବେ ନା ତ ବହୁତ ହି ଦିନ ଭଲସେ କଟିବ। ତ ଆମ ବାଡ଼ିରେ କଦଳୀ ଗଛ ତ ଅଛି। ତ ଗୋଟେ ବଡ଼ ମଜା କଥା, ତ ସକାଳୁ ମାନେ ଭାବିଲି ମାନେ କଦଳୀ ଗଛର ଫଟୋ ଉଠାଉଥିଲି, ତ ବାବା କହିଲେ ଯେ କ'ଣ ଫଟୋ ଉଠେଇଲାଣି ମୋବାଇଲରେ ଛାଡ଼ିବ ନା କ'ଣ? ତ ବାପା ଜାଣିନନ୍ତି ମୋର ୟୁଟ୍ୟୁବରେ ଚ୍ୟାନେଲ୍ ଅଛି ବୋଲି। ତ ସେ ଭାବନ୍ତି ସେ ଫଟୋ ଉଠାଉଛି କ'ଣ ଗୋଟେ କରିବ। ତ କଦଳୀ ଫୁଲରେ ତ ବହୁତ ହି ରେସିପି ବନିବ। ତ ମୁଁ 5ଟା ରେସିପି କଦଳୀ ଫୁଲରେ ଜାଣିଛି। ତ ଆଜି ମୁଁ କଦଳୀ ଫୁଲର ବରା ବନେଇବି। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନେ ଜାଣିଛନ୍ତି ତ ଭଲ କଥା, ଯଦି ନ ଜାଣିଛନ୍ତି ତ ନିଶ୍ଚିନ୍ତ ଟ୍ରାଏ କରିବେ। ତ କଦଳୀ ଫୁଲରେ 5ଟା ରେସିପିରୁ ମୁଁ ଆଜି କଦଳୀ ଫୁଲର ବରା କରିବି। ଆଉ କଦଳୀ ଚିପ୍ସ ହେଇପାରିବ, କଦଳୀ ପକୁଡ଼ି ହେଇପାରିବ, କଦଳୀ ଫୁଲର ରାଇତା ବି ହେଇପାରିବ, ଆଉ କଦଳୀ ଫୁଲର ଯେଉଁ ଶାଗରେ ପକେଇ ବି ହେଇପାରିବ। ତ ଆପଣମାନେ ଯେମିତି ଚାହିଁବେ ସେମିତି କଦଳୀ ଫୁଲରକୁ ଖାଦ୍ୟ ରୂପେ ବ୍ୟବହାର କରିପାରିବେ। ତ କଦଳୀ ଗଛ ଗୋଟେ ଏପରି, ତା'ର ସବୁ ହିଁ ଆମ କାମରେ ଲାଗେ। ତ ଖାଇବାରେ ହେଉ କିମ୍ବା ପୂଜା ପାଠରେ ହେଉ କି ଯେକୌଣସି କାମରେ ହେଉ, ତ କଦଳୀ ଗଛ ସବୁଥିରେ ମାନେ ସବୁ କାମରେ ହିଁ ଲାଗେ। କଦଳୀ ଗଛ ବହୁତ ହି ଶୁଭ। ଆଉ ହଁ, ଗୋଟିଏ କଥା କହିବି, ତ ମୁଁ କାହାକୁ କହିନି କି ଆପଣମାନେ ଜାଣିଥିବେ, ଯଦି ଆପଣମାନେ ଗୁରୁବାର କଦଳୀ ଗଛ ମୂଳେ ହଳଦୀ ପାଣି ଦିଅନ୍ତି ନା, ତ ବହୁତ ହି ଭଲ। ତ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ଚାଲନ୍ତୁ ଏବେ କିଚେନ୍ ଯିବା, ଆଜି ମୁଁ କ'ଣ ବନାଉଛି। ଆଉ ଛୋଟ ଫୁଲଟିଏ ଅଛି, ତ ଦେଖାଯାଉ ତା ଦେହରେ ମୁଁ ତ ଭାବିଛି କଦଳୀ ଫୁଲ ବରା କରିବି। ଯଦି ଏକ୍ସଟ୍ରା କିଛି ହେଇପାରେ ତ ଆପଣମାନେ ଦେଖିବେ, ଯଦି ନ ହେଇପାରେ ତ ନିଶ୍ଚିନ୍ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କଦଳୀ ଫୁଲର ଆଉ ଯେଉଁ ନେକ୍ସଟ ଆଇଟମ୍ ଅଛି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଜମାରୁ ଡେରି କରିବାନି, ଆପଣ କିଚେନ୍କୁ ଯିବା। ହଁ, ଗୋଟିଏ କଥା, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରିଦିଅନ୍ତୁ। ତ ଶ୍ରଦ୍ଧା ମାମା କ'ଣ କହିବେ? ଶ୍ରଦ୍ଧା ମାମା ବହୁତ ହିଁ ମୋତେ ହଇରାଣ କରୁଛନ୍ତି। ତ ଶ୍ରଦ୍ଧା ମାମା ଦେଖନ୍ତୁ ଆସିକି କ'ଣ ମାମା କହିଦିଅ ଟିକେ
ମାମା
ଆମ ଚ୍ୟାନେଲକୁ।
ସବସ୍କ୍ରାଇବ୍ କରିଦେବେ।
ହଁ, ତ ହାଇ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଜମାରୁ ଡେରି କରିବାନି କିଚେନ୍। ତ ମୁଁ ଏବେ କିଚେନ୍ ଯାଉଥିଲି, ତ ଶ୍ରଦ୍ଧା ମାମା କହିଲେ ନାଇଁ ମାମା, ମୁଁ ମୋ ଫ୍ରେଣ୍ଡସ୍ମାନଙ୍କୁ କିଛି କହିବି। ତ ଚାଲନ୍ତୁ ଶ୍ରଦ୍ଧା ମାମା କ'ଣ ତାଙ୍କ ଫ୍ରେଣ୍ଡସ୍ମାନଙ୍କୁ କହିବେ ସେ କହିସାରନ୍ତୁ, ତାପରେ ଯାଇ କିଛି। ଶ୍ରଦ୍ଧା ମାମା ତାଙ୍କ ଫ୍ରେଣ୍ଡସ୍ମାନଙ୍କୁ କିଛି କହିବେ। ତ ସେ କହିଲେ ଯେ ମାମା ମାମା, ମୁଁ ମୋ ଫ୍ରେଣ୍ଡସ୍ମାନଙ୍କୁ କିଛି କହିବି। ତ ଚାଲନ୍ତୁ ଶ୍ରଦ୍ଧା ମାମା କହୁଛନ୍ତି ସେ ସବୁ ଠାକୁରଙ୍କ ବାହନର ନାଁ କହିବେ। ତ ଚାଲନ୍ତୁ ପଚାରିବା। ତ କୁହନ୍ତୁ ଶ୍ରଦ୍ଧା ମାମା, ଗଣେଶଙ୍କ ବାହନ କିଏ? ଜୋରେ କୁହ।
ମୂଷିକ।
ଆଉ କାର୍ତ୍ତିକଙ୍କ ବାହନ?
ମୟୂର।
ଶିବଙ୍କ ବାହନ?
ବୃଷଭ।
ଦୁର୍ଗାଙ୍କ ବାହନ?
ସିଂହ।
ଲକ୍ଷ୍ମୀଙ୍କ ବାହନ?
ପେଚା।
ବିଷ୍ଣୁଙ୍କ ବାହନ?
ଗରୁଡ଼।
ବ୍ରହ୍ମାଙ୍କ ବାହନ?
ହଂସ।
ସୂର୍ଯ୍ୟଙ୍କ ବାହନ?
ଘୋଡ଼ା।
ଇନ୍ଦ୍ରଙ୍କ ବାହନ?
ଐରାବତ।
ଶନିଙ୍କ ବାହନ?
କାଉ।
ଯମରାଜଙ୍କ ବାହନ?
ମଇଁଷି।
ସରସ୍ୱତୀଙ୍କ ବାହନ?
ହଂସ।
ଗଙ୍ଗାଙ୍କ ବାହନ?
କୁମ୍ଭୀର।
ଚନ୍ଦ୍ରଙ୍କ ବାହନ?
ହରିଣ।
ତ ଶ୍ରଦ୍ଧା ମାମା ଏବେ ତାଙ୍କ ସବୁ ଠାକୁରଙ୍କ ଆଉ ଦୁଇଟା କ'ଣ ରହିଗଲା?
ଆଉ ଦିଟା ରହିଗଲା।
କ'ଣ କହିଲା?
ଆଉ
ହଁ, ବାୟୁଦେବଙ୍କ ବାହନ?
ହରିଣ।
ଆଉ ବରୁଣ ଦେବଙ୍କ ବାହନ?
କୁମ୍ଭୀର।
ଶଙ୍ଖକ୍ଷେତ୍ର?
ପୁରୀ।
ଅର୍କକ୍ଷେତ୍ର?
କୋଣାର୍କ।
ତୁଳସୀ କ୍ଷେତ୍ର?
କେନ୍ଦ୍ରାପଡ଼ା।
ପଦ୍ମକ୍ଷେତ୍ର?
ନେମାଳ।
ସମାଧି କ୍ଷେତ୍ର? କ୍ଷେତ୍ର?
ଯାଜପୁର।
ନୋ ନୋ, ଛତିଆବଟ।
ଛତିଆବଟ।
ବିରଜା କ୍ଷେତ୍ର? ହଁ। ଆଉ ତ ବୋଉ ଏଠି କଦଳୀ ଫୁଲକୁ ଛଡ଼େଇ ଦେଇଛନ୍ତି, ମୁଁ ତାକୁ ଏଠି ଧୋଇ ଦେଇକି ଧୋଇକି ଛାଣି ଦେଇଛି। ଆଉ ଏଠି ଯେଉଁ ଟିକି ଟିକି ତାର ବାହାରିଛି, ତାକୁ ମୁଁ ରଖିଛି ଶ୍ରଦ୍ଧା ମାମା ପାଇଁ ପକୁଡ଼ି ଛାଣିବା ପାଇଁ ଆଉ ଚିପ୍ସ। ତ ଦେଖନ୍ତୁ, ଏଠି ଛଡ଼ା ହେଇଥିବା ଫୁଲକୁ ମୁଁ ଲୁଣ ଆଉ ହଳଦୀ ଦେଇ ସିଝେଇ ଦେବି, କାରଣ ସିଝିଗଲା। ତ ଏଠି ଯେଉଁ ଟିକି ଟିକି ଫୁଲ ରଖିଥିଲି, ତ ଶ୍ରଦ୍ଧା ମା ପାଇଁ ପକୁଡ଼ି ଆଉ ଚିପ୍ସ ଛାଣିଦେବି, ଆଉ ତାକୁ ପକୁଡ଼ି ଚିପ୍ସ ଭଲ ଲାଗେ। ତ ଚାଲନ୍ତୁ, ଶ୍ରଦ୍ଧା ମାମା ପାଇଁ ପକୁଡ଼ି ଚାଲନ୍ତୁ। ଦେଖନ୍ତୁ ମୁଁ କେମିତି ପକୁଡ଼ି ଛାଣୁଛି ଆଉ ଚିପ୍ସ। ତ ଏମିତି ଲମ୍ବା ଲମ୍ବା ଚିପ୍ସ ବଢ଼ିଆ ହେବ, ଆଉ ଛୋଟ ଛୋଟ ଗୁଡ଼ାକୁ ମୁଁ ତାକୁ ପକୁଡ଼ି ଛାଣି ଦେଉଛି। ଆଉ ଛୋଟ ଫୁଲ ସେଥିଲାଗି ଅଳ୍ପ କରିଛି। ତ ନେକ୍ସଟ ଭିଡ଼ିଓରେ ମୁଁ ନିଶ୍ଚିନ୍ତ ପକୁଡ଼ି ଆଉ ଚିପ୍ସ ଆଣିବି। ତ ବର୍ତ୍ତମାନ ଟିକେ ଜଷ୍ଟ ଝଲକ ଦେଖିଦିଅନ୍ତୁ କେମିତି ହେଉଛି। ତ ଚାଲନ୍ତୁ ଏବେ ଛାଣିବା। ତ ତେଲ ଗରମ କରିସାରିଛି। ତ ଟିକେ ଯେମିତି ହିଁ ପକୁଡ଼ି, ଏହାର ଟେଷ୍ଟ ବହୁତ ହି ଭଲ। ଆପଣମାନେ ଟ୍ରାଏ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭଲ ଲାଗିବ। ଏମିତି କରିକି ଛାଣି ଦେଇଛି, ଆଉ ବହୁତଟା କୁରକୁରେ ଟାଇପ୍ର ଲାଗିବ, ଭଲ ଲାଗିବ, ଟେଷ୍ଟ ବି ଭଲ। ଆଉ ଅଳ୍ପ କରି ମୁଁ ଶ୍ରଦ୍ଧା ମାମା ପାଇଁ କରିଛି। ଦେଖ, ଏଠି ପୁରା ଦେଖନ୍ତୁ, ବହୁତ ହି ବଢ଼ିଆ। ଆଉ ଆପଣମାନେ ୟାକୁ ଚା'ର ସହିତ ବି ଖାଇପାରିବେ, ଯେମିତି ବି ଚାହିଁବେ, ପଖାଳରେ ବି ଖାଇପାରିବେ। ଦେଖନ୍ତୁ, ଚିପ୍ସଟା କେମିତି ଆମେ ଲମ୍ବା ଲମ୍ବା ଫୁଲ ରଖିଲେ ଚିପ୍ସଟା ଭଲ ଲାଗେ, ଭଲ ହେବ। ତ ଇଏ ବି ବହୁତ ହି ଭଲ ଲାଗିବ। ଆଉ ମେନ୍ କରି ୟାକୁ ପଖାଳ ଭାତରେ ଖାଇଲେ ବହୁତ ହି ଭଲ। ଆପଣମାନେ ଏବେ ତ ଆଗକୁ ଖରାଦିନ ଆସୁଛି, ଆଉ ପଖାଳରେ ଏଇ ଟାଇପ୍ର କରି ଖାଇଲେ ବଢ଼ିଆ ଲାଗିବ। ଆପଣ ମୋତେ ଟ୍ରାଏ କରନ୍ତୁ ଆଉ ତାପରେ ମୋତେ କମେଣ୍ଟରେ କୁହନ୍ତୁ କେମିତି ଇଏ ଫୁଲ ଆଉ ପକୁଡ଼ି ଲାଗିଲା। ବହୁତ ହି ସୁନ୍ଦର ଲାଗୁଛି, ମାନେ ଲାଗିବ ଖାଇବା ପାଇଁ। ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ କୁହନ୍ତୁ। ତ ସେପଟେ ଫୁଲ ସିଝାଉଥିଲି, ତ ଭାବିଲି ଏପଟେ ମୁଁ ବାଇଗଣ ଦୁଇଟା ବାଇଗଣ କରି କରିବା ପାଇଁ ବାଇଗଣ, ଗୋଟେ ବାଇଗଣକୁ ଭାଜିଦେଲି। ଆଉ ଏପଟେ ଫୁଲ ବି ମୋର ସିଝିକି ପୁରା ରେଡ଼ି ହେଇଗଲା। ତ ଚାଲନ୍ତୁ ତାକୁ ଚିପୁଡ଼ି ଦେବା ଭଲ ଭାବରେ। ତାପରେ ପାଣି ନିଗିରେଇ ଦେଇଥିଲି, ଯେଉଁ ଟିକେ ଟିକେ ଥିଲା। ହଁ, ତାପରେ ଆକୁ ଆମେ ଚକଡ଼ି ଦେବା ବେସନରେ। ତ ଗୋଟେ କପ୍ ଏଠି ମୁଁ ବେସନ ନେଇଛି, ଆଉ ବଟା ହେଇଥିବା ଯେଉଁ ବାଟଣ, ଅଦା ରସୁଣ ପେଷ୍ଟ, ସେଥିରୁ ଟିକେ ନେଇକି ତାକୁ ଭଲ ଭାବରେ ଆମେ ଚକଟି ଦେବା। ତ ସ୍ୱାଦ ଅନୁସାରେ ଲୁଣ, କାରଣ ସିଝାରେ ମୁଁ ଲୁଣ ଆଉ ହଳଦୀ ପକାଇଥିଲି, ତ ଆପଣମାନେ ନ ପକାଇଲେ ବି। ତ ଏପଟେ ବାଇଗଣ ବି ହେଇଗଲାଣି। ତ ବାଇଗଣ ପାଇଁ ଚାଲ ମସଲା ରେଡ଼ି କରିଦେବା, କାରଣ ଲାଇନ୍ ନାହିଁ ତ କିଛି ହାତରେ ରେକର୍ଡ଼ିଂ କରିବାକୁ, ମାନେ ଭିଡ଼ିଓ କରିବାକୁ ପଡ଼ୁଛି। ତ ଭାବିଥିଲି ନଥିଲା କରିର କିଛି ପ୍ରୋଗ୍ରାମ୍ ନଥିଲା, କିନ୍ତୁ ତ ଦେଖିଲି ଭଲ ଲାଗିଲା ବାଇଗଣ, ତ ଚାଲ ଭାବିଲି ଚାଲ ବାଇଗଣ କରି ଟିକେ କରିଦେବା। ତ ଲେଟ୍ ବି ବହୁତ ହେଇଗଲାଣି, ଆଉ 12:30 ସୁଦ୍ଧା ରୋଷେଇ ସରିବା କଥା, କିନ୍ତୁ 12:30 ହେଇଯିବ କିନ୍ତୁ ଏପର୍ଯ୍ୟନ୍ତ ମୋର ରୋଷେଇ ସରିନି। ଆଉ ତ ଏଠି ମୋର ମସଲା ବି ରେଡ଼ି ହେଇଗଲାଣି। ନର୍ମାଲି ଯେମିତି ମସଲା ସେମିତି ପିଆଜ, ଅଦା ରସୁଣ ପେଷ୍ଟ ଦେଇକି କରିଦେବ। ତ ବାଇଗଣ କରି, କଷି ବାଇଗଣ ନା, ତ ସେଥିଲାଗି ଲୋଭଟା ନାହିଁ, ଚାଲ ଆଜି କରିବି ଟିକେ ବନେଇଦେବି। ଆଉ ଏମିତି କଲେ ଭଲ ଲାଗେ। ଯେଉଁମାନେ ବାଇଗଣ ଖାଆନ୍ତିନି, ତ ଏମିତି କରି ବାଇଗଣ ଖାଆନ୍ତୁ, ଟ୍ରାଏ କରନ୍ତୁ, ଦେଖିବେ ବହୁତ ନିଶ୍ଚିନ୍ତ ଭଲ ଲାଗେ। ତ ଏମିତି ହିଁ କରି ବାଇଗଣ ଖାଆନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ଆଉ ଦେଶୀ ବାଇଗଣ ତ ବହୁତ ମିଠା ଲାଗେ, କାରଣ ବାରିରେ ହେଇଥିଲା, ବାପା ତୋଳିକି ଆଣିଥିଲେ, ତ ସେଥିଲାଗି ମୁଁ ବନେଇଦେଲି। ତ ଭଲ ଟେଷ୍ଟ ବି ଭଲ ଆସିବ। ତ ନିଶ୍ଚିନ୍ତ ଏମିତି ବାଇଗଣ ଟ୍ରାଏ କରନ୍ତୁ, ଖାଆନ୍ତୁ। ତ ଏଠି ମୋର ରେଡ଼ି ହେଇଗଲା ବାଇଗଣ କରି। ତ ଚାଲନ୍ତୁ ପୁଣି ଏବେ ଆମେ ସେ ଫୁଲ ଯେଉଁ ଚକଡ଼ା ହେଇଛି ତା। ତ ଦେଖନ୍ତୁ, ମୁଁ ଏଠି ଚକଡ଼ି ଦେଇଛି। ତ ତାକୁ ଗୋଲ ଗୋଲ କରିକି ଆମେ ବରା ଟାଇପ୍ର ଛାଣିଦେବା। ତ ତା ଭିତରେ ବୋଉ କ'ଣ କରୁଛି, ମୁଁ ଶ୍ରଦ୍ଧା ମାମାକୁ ଯାଇଥିଲି ଗାଧୋଇ ଦେବା ପାଇଁ, ତ ବୋଉ ତା ଭିତରେ ଆଳୁ ଫାଳୁ ଭାଜି ଦେଇଛନ୍ତି। ଆଉ ଚାଲ ଏମିତି ଆଳୁ ଫାଳୁ ଭଜା ସରିଛି। ସେମିତି ଗୋଲ ଗୋଲ କରିକି ସବୁତକକୁ ଆମେ ବରା ଯେମିତି ଛଣାଯାଏ, ତ ସେଇ ଟାଇପ୍ର ବରା ଛାଣିଦେବେ।
ତ ଖାଲି ବରା ବି ଆପଣମାନେ ଖାଇପାରିବେ, କିନ୍ତୁ ମୁଁ ଆଜି ତାକୁ ତରକାରୀ କରିଦେବି। ତରକାରୀଟା ବହୁତ ଟେଷ୍ଟ ଲାଗେ। ଆଉ ମାନେ ମୁଁ କହିବା ଦରକାର ନାହିଁ, ଆପଣମାନେ ଟ୍ରାଏ କରନ୍ତୁ, ଖାଆନ୍ତୁ, ତାପରେ ଯାଇ ହିଁ କହିବେ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ବରା ହେଇଗଲା, ପୁରା ଲାଲ ଲାଲ, ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ୟାକୁ ଖାଲି ପାଟିରେ ବି ଖାଇପାରିବେ। ଆଉ ତ ବାକି ତକ ସବୁ ଏମିତି ହିଁ ଆମେ ଛାଣିଦେବା। ଛାଣି ସାରିଲା ପରେ ତ ଚାଲନ୍ତୁ ଏମିତି। ତ ବାକି ଦେଖନ୍ତୁ ସବୁ ଛାଣିଗଲା, ଆଳୁ ବି ହେଇଯାଇଛି। ଚାଲନ୍ତୁ ଏବେ ଆମେ ତରକାରୀ କରିବା। ତ ପିଆଜ ଜାରି ଦେବା। ତ ପିଆଜ ଜାରି ହେଇଗଲା ପରେ ଆପଣମାନେ ବିଲାତି, ଅଦା ରସୁଣ ପେଷ୍ଟ ଯେଉଁ ବଟା ହେଇଥିବ ତାକୁ ପକାଇବେ। ଆମେ ଯେମିତି ଆମେ ତରକାରୀ କରୁ ସେମିତି କରିବେ। ବିଲାତି ପକାଇଦେବା। ତ ମସଲା ଯେମିତି କଷି ହେଇଯିବ, ଯେମିତି ଆମେ କଷୁ ତ ସେଇ ଟାଇପ୍ର କଷି ସାରିଲା ପରେ ତ ଦେଖନ୍ତୁ ମୋର ଏଠି ମସଲାରୁ ତେଲ ଆସିଗଲାଣି ଟିକେ। ଆଉ ତା ଦେହରେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଆପଣମାନଙ୍କ ପାଖରେ ଯଦି ସବଜି ମସଲା ଥିବ ତ ସବଜି ମସଲା ଆଡ଼୍ କରିଦେବେ, ଆଉ ଗରମ ମସଲା। ତ ଏଠି ସ୍ୱାଦ ଅନୁସାରେ ଲୁଣ ହଳଦୀ ମୁଁ ପକାଇଦେଲି। ତ ମୋ ପାଖରେ ଗରମ ମସଲା ଥିଲା ତ ମୁଁ ଗରମ ମସଲା ଆଡ଼୍ କରିଛି। ଆପଣମାନଙ୍କ ପାଖରେ ଯଦି ଚିକେନ୍ ମସଲା ହଉ, ସବଜି ମସଲା ହଉ, ଆଡ଼୍ କରିଦେବେ। ତାପରେ ଆଳୁ ତ ପୁରା ମାନେ 50% ସିଝି ଯାଇଥିଲା ମୋର, ତ ଆଳୁ ପକାଇ କଷିଦେବା। ଦେଖନ୍ତୁ ଆଳୁ ଆଉ ବାଟ ମସଲା ପୁରା ମୋର କଷି ପୁରା କଷି ରେଡ଼ି ହେଇଗଲା। ତ ତାପରେ ଆମେ ଆକୁ ପାଣି ଦେଇଦେବା। ତ ଅଳ୍ପ 10-15 ମିନିଟ୍ ସିଝିବାକୁ ଦେବା, କାରଣ ଆଳୁ ବହୁତ ସିଝି ଯାଇଥିଲା, 50% ସିଝି ଯାଇଛି। ତ ଏମିତି ସିଝିଯିବ। ତ ଦେଖନ୍ତୁ ବରା ବହୁତ ହି ବଢ଼ିଆ ହେଇଛି। ତ ନିଶ୍ଚିନ୍ତ ଆପଣ ଟ୍ରାଏ କରିବେ। ତ ଚାଲନ୍ତୁ ଦେଖିବା, ଏଠି ଆମର ଆଳୁ ସିଝିଗଲାଣି। ତ ଏତିକି ହିଁ ମୋତେ ଝୋଳ ରଖିବାର ଅଛି, କାରଣ ବେସନ ଅଛି ନା ଫୁଲ ଦେହରେ ଚକଟା ହେଇଛି, ତ ବେସନ ହିଁ ଟାଣି ନେବ। ବେଶୀ ଝୋଳ ରଖିଲେ ଭଲ ଲାଗିବନି, ତ କମ୍ ଝୋଳ ରଖିଲେ ଭଲ ଲାଗେ। ତ ଏଇଠି ମୋର ଦେଖନ୍ତୁ ରେଡ଼ି ହେଇଗଲା ମୋର କଦଳୀ ଫୁଲ ବରା ତରକାରୀ। ତ ନିଶ୍ଚିନ୍ତ ଆପଣମାନେ ଟ୍ରାଏ କରିବେ ଆଉ କହିବେ। ତ ବହୁତ ବାସ୍ନା ତ ବହୁତ ହି ବଢ଼ିଆ ଆସୁଛି। ତ ଶ୍ରଦ୍ଧା ମା ଏଇନା ବସିଲେ ଖାଇବାକୁ। ଶ୍ରଦ୍ଧା ମା, କେମିତିଆ ଖାଇବା ହେଇଛି? ହଉ ହଉ, ଠିକ୍ ଅଛି, ମୁଁ ଖାଇବି। ତ ଶ୍ରଦ୍ଧା ମା ସିଏ ଖାଇଲା ବେଳେ ଗପ ଶୁଣିବେ। ତ ଚାଲନ୍ତୁ ଏବେ ଖାଇବା। ତରକାରୀ ତ ବହୁତ ହି ଟେଷ୍ଟ ହେଇଛି, ବାସ୍ନା ବି ବହୁତ ହେଉଛି। ତ ସମୟ ବହୁତ ହି ଲେଟ୍ ହେଇଗଲାଣି, ଆଜି ରୋଷେଇ ବହୁତ ଲେଟ୍ ହେଇଛି। ଆଉ ଶ୍ରଦ୍ଧା ମା ତାଙ୍କର ଚାଲିଛନ୍ତି, ଆଜି ହାତରେ ଖାଉଛନ୍ତି। ତ ଟିକେ ଟିକେ ମୁଁ ତାଙ୍କୁ ହାତରେ ଖାଇବା ଶିଖଉଛି, କାରଣ ସେ ସ୍କୁଲ ଯିବେ ତ ସେଥିଲାଗି ମୁଁ ଆଉ ପାଖରେ ବସେଇ ତାକୁ ହାତରେ ହାତରେ ଖାଇବା ଶିଖଉଛି। ତ ଶ୍ରଦ୍ଧା ମା, ଚିପ୍ସ କେମିତି ହେଇଛି ଟିକେ କହିଲ। ଚିପ୍ସ କେମିତି ହେଇଛି? ହାଁ, ସୁପର। କେମିତି ଟିକେ କହିଦେଲ, ଟିକେ କେମିତି କହିଦେଲ ଟିକେ ଫ୍ରେଣ୍ଡସ୍ ମାନଙ୍କୁ।
ସୁପର।
ସୁପର। ତ ଶ୍ରଦ୍ଧା ମାର ତ ଏମିତିଆ ହିଁ ଖାଇବା ଦରକାର। ଆଉ ତ ରହିଲୁ ଖାଇସାରିଲା ପରେ।